ହ୍ୟାଲୋ, ହାଇ ପିଲାମାନେ, ଓଡ଼ିଶା ଆଇକର ଗୋଟେ ଫ୍ରେଶ୍ ନୂଆ ଇନଫର୍ମେଟିଭ୍ ଅପଡ଼େଟ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଧୀର। ପୂର୍ବରୁ ଆମେ ବହୁତ ଗୁଡ଼ାଏ କୋଶ୍ଚିନ୍ MS ୱିଣ୍ଡୋଜ୍ର ଡିସ୍କସନ୍ କରିଥିଲେ। ଆମେ ସେଇ ଜିନିଷକୁ ଆମେ ଆଗକୁ ନେଇକି ଯିବା। ତ ଦେଖନ୍ତୁ ପିଲାମାନେ, ଆମେ ପାଖାପାଖି 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛେ। ଯେଉଁମାନଙ୍କର ବି କିଛି ଡାଉଟ୍ ରହୁଛି ବା ଯେଉଁମାନେ ମାନେ କରିପାରୁନାହାନ୍ତି ସେସବୁ କୋଶ୍ଚିନ୍ ଗୁଡ଼ାକ ବା ଆହୁରି ହାର୍ଡ଼ କୋଶ୍ଚିନ୍ ଚାହୁଁଛନ୍ତି, କିଭଳି କୋଶ୍ଚିନ୍ ଚାହୁଁଛନ୍ତି, ସିଓର ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ସୋ that ମୁଁ ଆପଣଙ୍କର ବିଷୟରେ ଜାଣିପାରିବି କି ଆପଣ ପର୍ଟିକୁଲାରଲି ଏଇ ସବୁ କୋଶ୍ଚିନ୍ ଗୁଡ଼ା ଚାହୁଁଛନ୍ତି। କୋଶ୍ଚିନ୍ର ଯଦି PDF ଚାହୁଁଛନ୍ତି, ତ ଆପଣ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଫଲୋ କରିପାରିବେ କିମ୍ବା ଆପଣ ସଫ୍ଟୱେର୍ ଡାଉନଲୋଡ଼୍ ବି ସେଠୁ କରିପାରିବେ। ପିଲାମାନେ, ଯେତେବେଳେ ଆମେ କଥା ହେଉଛେ ୱିଣ୍ଡୋଜ୍ର ବେସିକ୍ ଅପରେସନ୍ ଆପଣଙ୍କୁ ଆସିବା ଦରକାର। ସବୁ କେସେସ୍ରେ ଆପଣଙ୍କୁ ଦରକାର। କେବଳ ଯେ ଆମେ ପରୀକ୍ଷାରେ ପାସ୍ କରିବା ସେୟା ନୁହେଁ, ପୁରା ଏକଦମ ଆମେ ମାନେ ଦୈନନ୍ଦିନ ଜୀବନରେ ସବୁ କାମରେ ବି ଆମର ଏସବୁ ଜିନିଷ ଗୁଡ଼ାକ ଦରକାର ପଡ଼ିଥାଏ। ଆମେ ଏବେ ଅଛି ପିଲାମାନେ 31 କୋଶ୍ଚିନ୍ରେ। RI, ARI, ଅମିନ, ICDS skill test ପାଇଁ ଆମେ ପ୍ରିପେୟାର ହେଉଛେ। ଏଠି 31 କୋଶ୍ଚିନ୍ ଆପଣଙ୍କୁ କହୁଛି କି open task manager, Control Shift plus ESCରେ ଆମେ ଷ୍ଟାର୍ଟ ମ୍ୟାନେଜର ଖୋଲିପାରିବା, ଟାସ୍କ ମ୍ୟାନେଜର, କିମ୍ବା ଏଠି ଆମେ ଡେଲ୍ ବଟନ୍ ବି ପ୍ରେସ୍ କଲେ ବି ଆମର ଯେଉଁ ଟାସ୍କ ମ୍ୟାନେଜର ଖୋଲିଯିବ। Go to performance tab. Performance tab ଗୋଟେ ଅଛି। Note the current RAM usage. Save this file into file called memory report.txt. ତ ପିଲାମାନେ, ଆମେ ଟାସ୍କ ମ୍ୟାନେଜରକୁ ଓପେନ୍ କରିବା ଆଉ ଟାସ୍କ ମ୍ୟାନେଜରକୁ ଓପେନ୍ କରିକି ପର୍ଟିକୁଲାରଲି ଆମେ ପରଫର୍ମାନ୍ସ ଟ୍ୟାବ୍କୁ ଯିବା। କରେଣ୍ଟ ରାମ୍ ୟୁଜେସ୍କୁ ଆମେ ଦେଖିବା। ତାକୁ ଆମେ ଗୋଟେ ଟେକ୍ସଟ ଫାଇଲ୍ରେ ତା'ର ରିପୋର୍ଟକୁ ଆମେ ସେଭ୍ କରିଦେବା। କହି ରଖିବାକୁ ଚାହିଁବି ପିଲାମାନେ, ଏଇ ଯେଉଁ ଟାସ୍କ ମ୍ୟାନେଜର ଯାଇକି ଏଇସବୁ କେବଳ ଟାସ୍କ ମ୍ୟାନେଜର କେବଳ ଏଇ ଗୋଟିକ ଜିନିଷ ହୁଏନି। ବେଳେବେଳେ not responding ଲେଖିକି ଆପଣଙ୍କର କମ୍ପ୍ୟୁଟର ପୁରା ଷ୍ଟେ ହେଇଯିବ, କୌଣସି କାମ କରିବ ନାହିଁ। ସେଇ କେସେସ୍ରେ ବି ଆପଣ ଟାସ୍କ ମ୍ୟାନେଜର ଯାଇକି ସେ ପର୍ଟିକୁଲାର ଟାସ୍କକୁ ଆପଣ କ୍ଲୋଜ୍ କରିପାରିବେ। ଦେଖନ୍ତୁ ପିଲାମାନେ, ମୋର ଏଇ ଯେଉଁ ଟାସ୍କଟା କିଛି କାମରେ ଆସୁନି, ମାନେ ଅପେରା ମିନି। ଅପେରା ମିନି ମୁଁ ଏଇଠୁ କ୍ଲୋଜ୍ ନ କରେଇକି ପିଲାମାନେ, ଯେତେବେଳେ ମୋର ରେସ୍ପଣ୍ଡ ନ କରିବ, ମୁଁ ଡାଇରେକ୍ଟ ଟାସ୍କ ମ୍ୟାନେଜରକୁ ପଳେଇବି ଆଉ ସେଠୁ ମୁଁ କ୍ଲୋଜ୍ କରେଇ ପାରିବି। ଠିକ୍ ଅଛି। ଟାସ୍କ ମ୍ୟାନେଜର କେମିତି ଓପେନ୍ ହେବ ସେଇଟା ଦେଖନ୍ତୁ। ତାପରେ ପରଫର୍ମାନ୍ସ ଟ୍ୟାବ୍ କିପରି ଆସିବ, ସେଇଗୁଡ଼ା ସବୁଗୁଡ଼ା ଆମେ ଦେଖିବା ପିଲାମାନେ। ଏଠି ଆପଣ ଯେଉଁ ସର୍ଚ୍ଚ ବକ୍ସ ଦେଖୁଛନ୍ତି, ଏଠି ବି ଆପଣ ଟାସ୍କ ମ୍ୟାନେଜରକୁ ଯାଇପାରିବେ। ମାତ୍ର ଆପଣଙ୍କର କମ୍ପ୍ୟୁଟର ତ ସେତେବେଳେ ହ୍ୟାଙ୍ଗ ହେଇକି ଥିବ, କିଛି ତ କାମ ହିଁ କରୁନଥିବ। ସେଇ କେସେସ୍ରେ କ'ଣ କରିବେ ଆପଣ? ସେଇ କେସେସ୍ରେ ଆପଣ ସିମ୍ପଲି କଣ୍ଟ୍ରୋଲ ଅଲ୍ଟର ଡିଲିଟ୍କୁ ଯାଇକି ପ୍ରେସ୍ କଲେ ଆପଣଙ୍କୁ ଟାସ୍କ ମ୍ୟାନେଜର ଆସିଯିବ। ପିଲାମାନେ, ଏଇଟା ଟ୍ରାଏ କରିକି ଦେଖିବେ। ତ ଏଠି ମୁଁ କିନ୍ତୁ ଏଇଠି ଯେଉଁ ଟାସ୍କ ମ୍ୟାନେଜର ଦେଖାଉଛି ମୋତେ, ଟାସ୍କ ମ୍ୟାନେଜରକୁ ମୁଁ ଯାଇକି ଓପେନ୍ କରିକି ଦେଖାଉଛି। କାହିଁକିନା ମୁଁ ଯଦି ସେଠି ଦେଖେଇବି, ମାନେ ପର୍ଟିକୁଲାରଲି ସେ ୱିଣ୍ଡୋ ଖୋଲିବି, ତାହେଲେ ମୋର ରେକର୍ଡ଼ିଂଟା ଅଫ୍ ହେଇଯିବ। ସେଥିପାଇଁ ମୁଁ ସେଇଟା ବର୍ତ୍ତମାନ ଦେଖାଉନି। କିନ୍ତୁ ଆପଣ Control Alt Delete at a time press ଯଦି କରିବେ, ଏହିପରି ଭାବେ ଆସିଯିବ। ଯେତକ ସବୁ ମୋର ବ୍ୟାକଗ୍ରାଉଣ୍ଡରେ ଯେତକ ତିନିଟା ଆପ୍ ରନ୍ ହେଉଛି, ଦେଖନ୍ତୁ, ତିନିଟା ଆପ୍ ଏଇଠି ମୋତେ ଦେଖେଇ ଦେଇଛି। ଚାରିଟା ଆପ୍ ଆକ୍ଚୁଆଲି ଅଛି। ମାଇକ୍ରୋସଫ୍ଟ ୱିଣ୍ଡୋ, ସରି, ମାଇକ୍ରୋସଫ୍ଟ ୱାର୍ଡ଼ ଅଛି, ତା ସହିତ ମୋର ଅପେରା ମିନି ଅଛି, ସେୟାର ଏକ୍ସ ଅଛି। ମୁଁ ଏଇ ଯେଉଁ ଅପେରା ମିନିକୁ ଏଇଠୁ ଚାହିଁଲେ ଏଣ୍ଡ କରେଇ ପାରିବି। ରାଇଟ୍ କ୍ଲିକ୍ କରିବି, ଏଣ୍ଡ ଟାସ୍କ କରେଇଦେବି। ଇଏ ଅଟୋମେଟିକ୍ ଦେଖନ୍ତୁ ଅପେରା ମିନି କୁଆଡ଼େ ପଳେଇଗଲା, ନାଇଁ କି? ଏଇସବୁଗୁଡ଼ା ଦେଖନ୍ତୁ, ଏଇଠି ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଛି ଆଉ ଏଇସବୁ ର୍ୟାମ୍ର ପରଫର୍ମାନ୍ସକୁ ହ୍ୟାମ୍ପର କରୁଛି। ତ ଏହିପରି ଭାବେ ଦେଖିବା ଆମେ ର୍ୟାମ୍ର ପରଫର୍ମାନ୍ସ କ'ଣ ଚାଲିଛି। ଏଇଠି ଆମେ ଗୋଟେ ପରଫର୍ମାନ୍ସ ଟ୍ୟାବ୍ ଦେଖିବା ପିଲାମାନେ। ଏଠି ଯେଉଁଟା ଟାସ୍କ ଦେଖୁଛନ୍ତି ପ୍ରୋସେସର, ଏଠି ପରଫର୍ମାନ୍ସ ତା ତଳେ ଅଛି। ତା ଉପରେ କ୍ଲିକ୍ କରନ୍ତୁ ପିଲାମାନେ। ତା ତଳେ କ୍ଲିକ୍ କଲେ ଏଠି ମେମୋରି ପାଇବେ। ମେମୋରିରେ ଆପଣ ଏଠି ଦେଖିପାରିବେ ଯେତିକି ଆପଣଙ୍କର ଆଭେଲେବୁଲ୍ ଅଛି ଆଉ ଯେତିକି ଆପଣଙ୍କର କମିଟେଡ଼ ମେମୋରି ଅଛି, ଟୋଟାଲ୍ ଉପରେ ଏଇଭଳିଆ ରନ୍ ହେଉଥିବ। 8 ଜିବିର ମେମୋରିରୁ ମୋର 7 ଜିବି ପାଖାପାଖି ୟୁଜେବୁଲ୍ ମେମୋରି ଅଛି। ତା ଭିତରେ ମୋର ପାଖାପାଖି ଫ୍ରି ଅଛି ଆପଣଙ୍କର 3.4 GB available ରହୁଛି ସବୁବେଳେ। ତାମାନେ ମୋର ହାର୍ଡ଼ୱେର୍ର ସ୍ପିଡ଼୍ ବହୁତ ଭଲ ରହିବ। କାହିଁକି ନା ଯେତେବେଳେ ମୋର ଆଭେଲେବୁଲ୍ ସ୍ପେସ୍ ରହୁଛି, ର୍ୟାମ୍ କୌଣସି ବି ଆପ୍ଲିକେସନ୍କୁ ଏଠି ରନ୍ କରିପାରିବ କିମ୍ବା ଗୋଟେ ଆପ୍ଲିକେସନ୍କୁ ଏକ୍ସପାଣ୍ଡ କରିକି ୟୁଟିଲାଇଜ୍ କରିପାରିବ। ଇଏ ଥିଲା ପିଲାମାନେ ଆମର ର୍ୟାମ୍ର ୟୁଜେସ୍ର ଡାଟା। ଆକୁ ଯଦି ଆମେ ଟେକ୍ସଟ ଫାଇଲ୍ ବନେଇବାକୁ ଚାହିଁବା, ସିମ୍ପଲି ଏଇ ଯେଉଁ ଟେକ୍ସଟ ଫାଇଲ୍ ଅଛି, ଏଠି ଆମେ କ'ଣ କରେଇବା ପିଲାମାନେ? ଟେକ୍ସଟ ଫାଇଲ୍ ଦେଖନ୍ତୁ, ଆମେ ନୋଟପ୍ୟାଡ଼କୁ ଗୋଟେ କ'ଣ କରିଛେ? ପିନ୍ କରେଇଛେ। ନୋଟପ୍ୟାଡ଼କୁ ଆମେ ଏଠି ଓପେନ୍ କରେଇବା ପିଲାମାନେ। ଓପେନ୍ କରେଇକି ଆମେ ଏଇସବୁ ଡାଟା ଗୁଡ଼ାକ ଲେଖିଦେବା। ତ ଆମର କ'ଣ କ'ଣ ଅଛି? ଇନ୍ ୟୁଜ୍ ଅଛି। ଇନ୍ ୟୁଜ୍ ମୋର କ'ଣ ଅଛି ନା 3.5 GB, 2226 MB, ଏମିତି କିଛି ଲେଖା ହେଇଛି, ନାଇଁ କି?
ତ ଆଭେଲେବୁଲ୍ ଅଛି ଯାହା ମୋର ଆଭେଲେବୁଲ୍ ପିଲାମାନେ ମୋର କ'ଣ ଅଛି ନା ଦେଖନ୍ତୁ, ଏଠି 3.3 GB ଅଛି ଆଭେଲେବୁଲ୍, 3.3 GB available ଅଛି। ସବୁ ଜିନିଷ ଗୁଡ଼ାକ ମୁଁ ଏଠୁ ଷ୍ଟାଟସ୍କୁ ମାନେ ଲେଖିପାରିବି। ଆକୁ ମୁଁ ମେମୋରି.txtରେ ସେଭ୍ କରିବାର ଅଛି। କଣ୍ଟ୍ରୋଲ୍ ଏସ୍ ପ୍ରେସ୍ କଲି କିମ୍ବା ଫାଇଲ୍ ମେନୁକୁ ଯାଇକି ସେଭ୍ ଉପରେ କ୍ଲିକ୍ କରିବି। ତାପରେ ତାକୁ ମୁଁ ଏଠି ମେମୋରି ରିପୋର୍ଟ ବୋଲି ସର୍ଚ୍ଚ କରିଦେବି। This PC ଅଣ୍ଡରରେ କେଉଁଠି ମୁଁ ସର୍ଚ୍ଚ କରିବି ନା ଏଇଟା ଡେସ୍କଟପ୍। ଡେସ୍କଟପ୍କୁ ଗଲା ପରେ ଏଠି ମୁଁ ଲେଖିଦେବି କ'ଣ? Memory report. Memory report ଇଏ ବାଇ ଡିଫଲ୍ଟ ଟେକ୍ସଟ ଫାଇଲ୍ ଅଛି ନୋଟପ୍ୟାଡ଼୍ରେ, ଯେହେତୁ ଆମେ ଓପେନ୍ କରିଛେ। ମେମୋରି ରିପୋର୍ଟ.txt ଫାଇଲ୍କୁ ଆମେ ବର୍ତ୍ତମାନ ପାଇଁ ଚେକ୍ କରିବା। ଦେଖ, ମେମୋରି ରିପୋର୍ଟ.txt, ଏଇ ଯେଉଁ ଫାଇଲ୍ଟି ଅଛି ଦେଖନ୍ତୁ, ମେମୋରି ରିପୋର୍ଟ.txt ଫାଇଲ୍। ଏହିପରି ଭାବେ ପିଲାମାନେ ଆମେ ପୁରା ମେମୋରି ରିପୋର୍ଟକୁ ବାହାର କରିପାରିବା। ଆଉ ଏଠୁ ଆମେ ଟାସ୍କ ମ୍ୟାନେଜର ୟୁଜ୍, ମୁଁ ଭାବୁଛି ଟାସ୍କ ମ୍ୟାନେଜର ୟୁଜ୍ ଆପଣ ବହୁତ ଭଲ ଭାବରେ କରିବା ଶିଖିଗଲେଣି, କାହିଁକିନା ପୂର୍ବରୁ ଆମେ ଟାସ୍କ ମ୍ୟାନେଜରକୁ ବହୁତ ଗୁଡ଼ାଏ ଜାଗାରେ ଆପ୍ଲିକେସନ୍ କରିଛେ। ଟାସ୍କ ବାର, ଟାସ୍କ ମ୍ୟାନେଜର ପ୍ରୋବାବଲି ଏହି ହିଁ କୋଶ୍ଚିନ୍ ଆସିଥାଏ ଆପଣଙ୍କର। ଟାସ୍କ ମ୍ୟାନେଜର ଯାହା ହଉ ଆପଣ ୟୁଜ୍ ଶିଖିଗଲେଣି। ଶିଖିଗଲେଣି ନା ନାହିଁ, ଆପଣ ସିଓର ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ପିଲାମାନେ, ଆମେ ନେକ୍ସଟ ଟାସ୍କ 31କୁ, 32କୁ ଯିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆମେ ଏସବୁ ଜିନିଷ ଗୁଡ଼ାକ କ୍ରିଏଟ୍ କରିବା ଆଉ ଦେଖିବା। ସେ ପର୍ଯ୍ୟନ୍ତ stay tuned, take care and bye bye. ଦେଖା ହେବା ଗୋଟେ ଫ୍ରେଶ୍ ନୂଆ ଇନଫର୍ମେଟିଭ୍ ଅପଡ଼େଟ୍ରେ।